Hello friends, welcome to my YouTube channel ସରକାରୀ ନୌକରି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଆଉ ଗୋଟେ ଜବ୍ର ବିଷୟରେ। ଅର୍ଗାନାଇଜେସନ୍ ନେମ୍ ଭାରତୀୟ Agro Industry Foundation, BAIF। Type of job permanent, category NGO job। Name of the post Swarajnagar Maitri, sorry, Swarozgar Maitri। Application mode online। Who can apply? All India candidate apply କରିପାରିବେ। Place of posting Odisha. Last date ଏଇଟା ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th pass। Age limit minimum 18, maximum 38। Document verification କ'ଣ ରହିଛି ଦେଖି ନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଟୁଟି ପ୍ରୋସେସ୍ରେ ହେବ। ଫାଷ୍ଟ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଣ୍ଟରଭ୍ୟୁରେ ଆପଣ ପ୍ରଥମେ ଆପଣଙ୍କର first round candidate can face the interview according to the official notification. In interview, if candidate shortlisted, then they will go through the document verification. ଯଦି ଆପଣ ଫାଷ୍ଟ ରାଉଣ୍ଡ କ୍ଲିୟର କରିପାରୁଛନ୍ତି ଇଣ୍ଟରଭ୍ୟୁ, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡ ପାଇଁ ଏଲିଜିବୁଲ୍ ରହିବେ ଓ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ତା ଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଯଦି ଆପଣ ପୂର୍ବରୁ ଥିବା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଦେଖିନିଅନ୍ତୁ। ତା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଓ ଆପଣ ଆମ ଚ୍ୟାନେଲକୁ ଆସିବାରୁ ଆପଣଙ୍କର ମୂଲ୍ୟବାନ ବକ୍ତ ବା ଟାଇମ୍ ବେକାର ଯିବନି। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କ'ଣ ରହିଛି। ଫ୍ରି ରହିଛି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ଆପଣ ଯେକୌଣସି କ୍ୟାଟାଗୋରୀର ହୋଇଥିବା ଥାନ୍ତୁ, general candidate, EWS candidate, OBC candidate ବା ଫିମେଲ୍ କ୍ୟାଣ୍ଡିଡେଟ୍ ବା SC ST candidate. ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ certificate indicating date of birth, two passport size photo, caste certificate ଦରକାର। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଓ ଲାଷ୍ଟ ଡେଟ୍ କ'ଣ ରହିଛି ଦେଖିନିଅନ୍ତୁ। ତାପରେ ଯଦି ଆପଣ କିପରି ଆପ୍ଲାଏ କରିବାକୁ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ଦେବୁ।